ବାତିଲ ହୋଇପାରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ବାତ୍ୟା ଭୟ ଥିବାରୁ ରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହେବାର ସମ୍ଭାବନା ରହୁଛି। 23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ଥିଲା। ବଙ୍ଗୋପସାଗରରେ 22ରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସମ୍ଭାବ୍ୟ ବାତ୍ୟାର ରୂପ ନେଇପାରେ। ଏନେଇକି ଆକଳନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବାତ୍ୟା ନେଇକି ବିଭିନ୍ନ ମଡେଲ ବି ଆକଳନ କରୁଛନ୍ତି। ସେହି ସମୟକୁ 23 ତାରିଖରେ ବାତ୍ୟାର ଆଶଙ୍କା ଦେଖାଦେଉଥିବା କଥା କୁହାଯାଉଛି। 22 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତା ପୂର୍ବରୁ ଯେହେତୁ ବାତ୍ୟା ଆକଳନ ରହୁଛି, ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ ବାତ୍ୟା ନେଇ ଆକଳନ କରୁଛନ୍ତି, ସେଥିପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହୋଇପାରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 23 ତାରିଖରେ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଥିଲା ଏବଂ ବାତିଲ ହୋଇପାରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଏ ସମ୍ଭାବନା ଏଥିପାଇଁ ବାତ୍ୟାର ଭୟ ଥିବାରୁ ଗସ୍ତ ବାତିଲ ହେବାର ସମ୍ଭାବନା ସୃଷ୍ଟି ହେଉଛି। ବାତ୍ୟା ଭୟ ଥିବାରୁ ଗସ୍ତ ବାତିଲ ହୋଇପାରେ। 23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ବାତ୍ୟା ପାଇଁ ଯେହେତୁ ପାଗ ଅନୁକୂଳ ରହିଛି, ତ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇପାରେ। ରାଷ୍ଟ୍ରପତି ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ ଏବଂ ତା ପରବର୍ତ୍ତୀ ସମୟରେ ପୁରୀରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। 23ରେ ମୟୂରଭଞ୍ଜ ଆସିବାର ଥିଲା, କିନ୍ତୁ ସମ୍ଭାବ୍ୟ ବାତ୍ୟାର ସ୍ଥିତିକୁ ଦେଖି ବର୍ତ୍ତମାନ ତାଙ୍କ ଗସ୍ତକୁ ବାତିଲ କରାଯାଇପାରେ। ବାତ୍ୟା ନେଇ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଯେମିତି ଭାବରେ ପାଣିପାଗର ସ୍ଥିତି ଅଛି ଏବଂ ସମୁଦ୍ରରେ ଲଘୁଚାପର ସ୍ଥିତିକୁ ନେଇ ଅନୁମାନ କରିହେଉଛି କି ହୁଏତ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସମ୍ଭାବ୍ୟ ବାତ୍ୟାର ସ୍ଥିତିକୁ ଦେଖି କୌଣସି ପଦକ୍ଷେପ ନିଆଯିବ, କିନ୍ତୁ ବର୍ତ୍ତମାନର ସ୍ଥିତି ଉପରେ ନଜର ରଖାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ବାତିଲ ହୋଇପାରିବା ନେଇକି ସମ୍ଭାବନା ସୃଷ୍ଟି ହୋଇଛି। 23ରେ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ହେଲେ ରାଷ୍ଟ୍ରପତିଙ୍କର ଗସ୍ତ ହୁଏତ ବାତିଲ ହୋଇପାରେ। ବଙ୍ଗୋପସାଗରରେ 22ରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ ରହୁଛି ଏବଂ ଯେମିତି ଭାବରେ ପାଣିପାଗ ଅନୁକୂଳ ରହିଛି, ବାତ୍ୟା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବାତ୍ୟା ପାଇଁ ପାଗ ଅନୁକୂଳ, ଲଘୁଚାପକୁ ବଳ ଦେବାକୁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ, ଅର୍ଥାତ୍ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ଅଛି। ନଜର ପକାଇବା କାହିଁକି ବାତ୍ୟା।